ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ଆଲୋଚନା କରିବା ଭକ୍ତଙ୍କ ବିଷୟ ଆଉ ଭକ୍ତି ବିଷୟ। ମହାପୁରୁଷ ପଞ୍ଚସଖାମାନେ ଶ୍ରୀମଦ ଭାଗବତରେ, ବ୍ୟାସଦେବ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସବୁଠି ବର୍ଣ୍ଣନା କରିଛନ୍ତି ଭକ୍ତ ଆଉ ଭକ୍ତର ଭାବ ଆଉ ଭକ୍ତି ବିଷୟରେ। ଆଜିର ପ୍ରସଙ୍ଗ ମାଳିକାରେ କ'ଣ ଉଲ୍ଲେଖ କରିଛନ୍ତି ଭକ୍ତି ବିଷୟ, ଯେ ଭଗବାନ ଯେତେବେଳେ ଧରାବତରଣ କରିବେ, ସେ କେଉଁ ଭକ୍ତି କରୁଥିବା ଲୋକମାନଙ୍କୁ ଧରି ଲୀଳା ପ୍ରକାଶ କରିବେ। ଶ୍ରୀମଦ ଭାଗବତରେ ଆମେ ଶୁଣିଛେ ନବଧା ଭକ୍ତି କଥା। ଆଉ କେତେବେଳେ ଭକ୍ତି 9 ପ୍ରକାର ବୁଝାଯାଇଛି, କେତେବେଳେ ଭକ୍ତି 3 ପ୍ରକାର ବୁଝାଯାଇଛି, କେତେବେଳେ ଭକ୍ତି 2 ପ୍ରକାର ବୁଝାଯାଇଛି। ହେଲେ ଆଜି ଆମେ ଶିଶୁ ଅନନ୍ତଙ୍କର ଚୁମ୍ବକ ମାଳିକା ଗ୍ରନ୍ଥରୁ ଜାଣିବା ଯେ ଭଗବାନ ଯେତେବେଳେ ଧରାବତରଣ କରିବେ, ଭଗବାନ କଳ୍କୀଦେବ, ସେତେବେଳେ 4 ପ୍ରକାରର ଭକ୍ତିର ଭକ୍ତମାନେ ପ୍ରଭୁଙ୍କ ସାଙ୍ଗରେ ରହିବେ ଆଉ ତାଙ୍କୁ କି କି ଲୀଳାରେ ବାଣ୍ଟିଥିବେ ଆଉ କ'ଣ କହୁଛନ୍ତି ମହାପୁରୁଷ ଶିଶୁ ଅନନ୍ତ ଦାସ, ସୁନ୍ଦର ଭାବରେ ଆଜି ଆଲୋଚନା କରିବା। ଗ୍ରନ୍ଥ ଚୁମ୍ବକ ମାଳିକାରେ ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, କାହାକୁ ନା ବାରଙ୍ଗକୁ କହୁଛନ୍ତି। ବାରଙ୍ଗ ପଚାରୁଛନ୍ତି, ହେ ଗୁରୁଦେବ, କି କି ଭକ୍ତି କରୁଥିବା ଲୋକମାନେ ପ୍ରଭୁଙ୍କ ସାଙ୍ଗରେ ରହିବେ? ଆଉ ଶିଶୁ ଅନନ୍ତ ବାରଙ୍ଗକୁ ବୁଝାଉଛନ୍ତି, କହନ୍ତି ବାରଙ୍ଗ ଶୁଣ ଗୁରୁଦେବ, ଚାରି ପ୍ରକାର କହିବା, ଚାରି ପ୍ରକାର ଭକ୍ତଙ୍କ ସିଦ୍ଧାନ୍ତ ଅଟେ ସୁଧାର ସବା। ସେ ଚାରି ପ୍ରକାର ଭକ୍ତଙ୍କ କଥା ଶିଶୁ ଅନନ୍ତ ବାରଙ୍ଗକୁ ଶୁଣାଉଛନ୍ତି। ସେ ଚାରି ପ୍ରକାର ଭକ୍ତ କ'ଣ କ'ଣ ନା ଲୟାଙ୍ଗ, ଲୀଳାଙ୍ଗ, ଯୋଗାଙ୍ଗ, ଭୋଗାଙ୍ଗ, ଚାରି ପ୍ରକାର ଭକତି। ଏହି ଚାରି ସ୍ଥାନେ ପ୍ରକାଶ ଅଛନ୍ତି, କହିଲୁ ବାରଙ୍ଗ ଚେତି। ଆଉ ଶିଶୁ ଅନନ୍ତ ବାରଙ୍ଗକୁ କହୁଛନ୍ତି, କହିଲେ ଚାରି ପ୍ରକାରର ଭକ୍ତି କ'ଣ କ'ଣ ନା ଲୟାଙ୍ଗ, ଲୀଳାଙ୍ଗ, ଯୋଗାଙ୍ଗ ଆଉ ଭୋଗାଙ୍ଗ। ଏଇ ଚାରି ପ୍ରକାରର ଭକ୍ତିକୁ ନେଇକି ଆଜିର ଆଲୋଚନା। ଆଉ ସେ ଚାରି ପ୍ରକାରର ଭକ୍ତି କ'ଣ କ'ଣ ଆଜିର ସତ୍ସଙ୍ଗରେ ବିଚାର କରିବା। ପ୍ରଥମ ଭକ୍ତି ହେଉଛି ଲୟାଙ୍ଗ ଭକ୍ତି। ତେ ଲୟାଙ୍ଗ ଭକ୍ତି ଲୟାଙ୍ଗ ଭକ୍ତମାନେ କରୁଥିବେ। ସେ ଲୟାଙ୍ଗ ଭକ୍ତମାନେ ଏ ଲୟାଙ୍ଗ ଭକ୍ତି କିଭଳି ଭାବରେ କରୁଥିବେ? ଆଉ ମହାପୁରୁଷ ସୁନ୍ଦର ଭାବରେ କହୁଛନ୍ତି, କହିଲେ ଲୟାଙ୍ଗ ଭକତ ଲୟ କରୁଥାନ୍ତି ବ୍ରହ୍ମ ସମାଧି କରିଣ, ଯୋଗେଶ୍ୱରୀ ଯୋଗ ସାଧନା କରନ୍ତି ଧାରଣା ଯୋଗରେ ମନ। ବିଭିନ୍ନ ପ୍ରକାରର ଲୋକମାନେ ଭାବନ୍ତି ଯେ ଆମେ ପ୍ରଭୁଙ୍କ ସାଥିରେ ଅଛୁ, ଆମେ ସବୁଠୁ ବଡ଼ ଭକ୍ତ। ସେଭଳି କିଛି ନାହିଁ। ଆମେ ପ୍ରଭୁଙ୍କ ପାଖରେ ନାହୁଁ ଯେ ଆମେ ମରିଯିବୁ, ଆମେ ପ୍ରଭୁଙ୍କର ଭକ୍ତ ହେଇପାରିବୁ ନାହିଁ। ଏସବୁ ହେଉଛି ଭ୍ରାନ୍ତ ଧାରଣା। ଭଗବାନଙ୍କର ଭକ୍ତ ହେଉଛି ସ୍ୱତନ୍ତ୍ର। କିଏ କେଉଁପରି ଭାବରେ ଭଗବାନଙ୍କୁ ଭକ୍ତି କରେ ତାହା ଆଉ ଭଗବାନ ଆଉ ଭକ୍ତଙ୍କ ଭିତର କଥା। ସେ ସିନା ଭଜନ ତୋତେ କରୁଥାଇ ତୁହି ଭଜୁଥାଉ ତାକୁ, ଆଉ ଭକ୍ତର ତୋହର କେମିତିକା ଭାବ କେଜାଣେ ପ୍ରଭୁ ତୁମକୁ। ତେଣୁ ପ୍ରଭୁଙ୍କୁ ସବୁଠୁ ଯେଉଁ ଦୁର୍ମୂଲ୍ୟ ଭକ୍ତି କେବଳ ଭକ୍ତ ପ୍ରଦାନ କରିଥାଏ। ଯେଉଁ ଭକ୍ତ ଭକ୍ତି ପ୍ରଦାନ କରିଥାଏ ତା ହେଉଛି ନିର୍ମଳ ଭକ୍ତି। ଯେଉଁପରି ଭାବରେ ପ୍ରଭୁ ହନୁମାନଜୀ ପ୍ରଭୁ ଶ୍ରୀରାମଙ୍କୁ ଭକ୍ତି କରୁଥିଲେ, ତାଙ୍କ ଭକ୍ତିରେ କିଛି କିନ୍ତୁ ନଥିଲା, ଯାହା କହୁଥିଲେ ତାହା କରୁଥିଲେ, ନିର୍ମଳ ଭକ୍ତି। ଆଉ ସୁନ୍ଦର ଭାବରେ ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, କହିଲେ ଲୟାଙ୍ଗ ଭକ୍ତି ଲୟ କରିଥିବେ ବ୍ରହ୍ମ ସମାଧି କରିଣ, ଅର୍ଥାତ୍ ବ୍ରହ୍ମକୁ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ସ୍ଥାନ ଦେଇଥିବେ। ଆଉ ଯୋଗେଶ୍ୱରୀ ଯୋଗ ସାଧନା କରନ୍ତି ଧାରଣା ଯୋଗରେ ମନ। ଆଉ ସିଏ ଲୟାଙ୍ଗ ଭକ୍ତି ମାନେ ପ୍ରଭୁଙ୍କ ଶ୍ରୀଚରଣକୁ ଲୟ କରନ୍ତି ଆଉ ପ୍ରଭୁଙ୍କର ବ୍ରହ୍ମକୁ ଧ୍ୟାନ କରି ଲୟ କରନ୍ତି। ଆଉ ଦ୍ୱିତୀୟ ଭକ୍ତି ହେଉଛି କ'ଣ ନା ଲୀଳାଙ୍ଗ ଭକ୍ତି। ଆଉ ମହାପୁରୁଷ କ'ଣ କହୁଛନ୍ତି ନା ଲୀଳାଙ୍ଗ ଭକତ ଜାଣନ୍ତି ସମସ୍ତ ବିଷ୍ଣୁ ଲୀଳାକୁ ଜାଣନ୍ତି, ଅବତାର ଶ୍ରେଣୀ ଯେତେ କମେ ଦିନି ପ୍ରଭୁଙ୍କ ସେବା କରନ୍ତି। ଆଉ ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, ଯେଉଁମାନେ ଲୀଳାଙ୍ଗ ଭକତ, ଲୀଳାଙ୍ଗ ଭକ୍ତି କରନ୍ତି, ସେମାନେ କ'ଣ କରନ୍ତି ନା ସେମାନେ ବିଷ୍ଣୁଙ୍କ ଲୀଳାକୁ ବୁଝିପାରନ୍ତି। ସେମାନଙ୍କର ଚିତ୍ତ ସଦା ସର୍ବଦା ସ୍ଥିର ରହିଥାଏ। ସେମାନେ ଆଗୁଆ ଜାଣିପାରନ୍ତି ଭଗବାନ କ'ଣ କହୁଛନ୍ତି, ଭଗବାନ କି ନିର୍ଦ୍ଦେଶ ଦେଉଛନ୍ତି, ଭଗବାନ କି ସଂକେତ ଦେଉଛନ୍ତି, ଆଗକୁ କି କର୍ମ କରିବା ପାଇଁ ଯାଉଛନ୍ତି, ଆଗକୁ କି ବିପଦମାନ ଆସୁଛି, ଆଉ ଆଗାମୀ ଦିନରେ ଭଗବାନ କି ପ୍ରକାରର ପରୀକ୍ଷା କରୁଛନ୍ତି। ତେଣୁ ସେଇ କଥାକୁ ଲୀଳାଙ୍ଗ ଭକ୍ତମାନେ ଲୀଳାଙ୍ଗ ଭକତି ମାଧ୍ୟମରେ ସେମାନେ ବୁଝିପାରନ୍ତି। ଆଉ ଅବତାର ଶ୍ରେଣୀ ଯେତେକ ମେଦିନୀ ପ୍ରଭୁଙ୍କ ସେବା କରନ୍ତି, ଅର୍ଥାତ୍ ସେମାନେ ପ୍ରଭୁଙ୍କ ଚରଣାଶ୍ରିତ ହୁଅନ୍ତି, ପ୍ରଭୁଙ୍କ ଚରଣର ସେବା କରନ୍ତି। ସେମାନଙ୍କୁ ପ୍ରଭୁଙ୍କ ଚରଣର ସେବା କରିବା ପାଇଁ ସୁଯୋଗ ମିଳିଥାଏ, ପ୍ରଭୁଙ୍କର ଅପାର ଆଶୀର୍ବାଦ ହେଇଥାଏ। ଆଉ ତୃତୀୟ ଭକ୍ତ ହେଉଛି କ'ଣ ନା ଯୋଗାଙ୍ଗ ଭକତି। ଯୋଗାଙ୍ଗ ଭକ୍ତି ଯୋଗାଙ୍ଗ ଭକ୍ତମାନେ କରୁଥିବେ। କ'ଣ ମହାପୁରୁଷ ଲେଖିଛନ୍ତି ନା, ଯୋଗାଙ୍ଗ ଭକତ ସବୁଦିନ ସ୍ଥିତ ପ୍ରଭୁ ଅବତାର ହେଲେ, ସଙ୍ଗତେ ଘେନିଣ ବୁଲନ୍ତି ମେଦିନୀ ଛାଡ଼ି ନ ପାରନ୍ତି ଦିଲେ। ଅର୍ଥାତ୍ ଯୋଗାଙ୍ଗ ଭକ୍ତି ମାନେ ଯେଉଁମାନେ ପ୍ରଭୁଙ୍କ ସହିତ ଯୋଗ ହେଇକି ଥାଆନ୍ତି, ଯୁକ୍ତ ହେଇକି ଥାଆନ୍ତି, ସଂଯୁକ୍ତ ହେଇକି ଥାଆନ୍ତି। ଅର୍ଥାତ୍ ପ୍ରଭୁ ଯୁଆଡ଼େ ଯାଆନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସେ ଭକ୍ତମାନଙ୍କୁ ନେଇକି ଯାଆନ୍ତି। ସେମାନେ ହେଉଛନ୍ତି ଭକ୍ତ ଶ୍ରେଷ୍ଠ, ପ୍ରଭୁଙ୍କର ପରିବାର ଲୋକ, ଯେଉଁମାନଙ୍କୁ ପ୍ରଭୁ ତିଳେ ହେଁ ଛାଡ଼ି ନ ପାରନ୍ତି। ତେଣୁ ସେଇଭଳି ଭକ୍ତମାନଙ୍କୁ ପ୍ରଭୁ ଯୋଗାଙ୍ଗ ଭକ୍ତି, ଯୋଗାଙ୍ଗ ଭକ୍ତ ମାଧ୍ୟମରେ ଦର୍ଶେଇଛନ୍ତି ମହାପୁରୁଷ ଶିଶୁ ଅନନ୍ତ ଦାସ। ଆଉ ଚତୁର୍ଥ ଭକ୍ତି ହେଉଛି କ'ଣ ନା ଭୋଗାଙ୍ଗ। ଆଉ ମହାପୁରୁଷ କ'ଣ ଲେଖୁଛନ୍ତି ଶିଶୁ ଅନନ୍ତ? ଭୋଗାଙ୍ଗ ଭକତ ଐଶ୍ୱର୍ଯ୍ୟ ବାଞ୍ଛିତ କାମନା ପରେ ଥାନ୍ତି, କେବା ଐଶ୍ୱର୍ଯ୍ୟ ବାଞ୍ଛିତ କାମନାରେ ମତ ବୈକୁଣ୍ଠେ ବସନ୍ତି। ଆଉ ଯେଉଁମାନେ ଭୋଗାଙ୍ଗ ଭକ୍ତ ସେମାନେ ସଦାବେଳେ କାମନାରେ ଥାନ୍ତି, ମନସ୍କାମନାକୁ ପ୍ରଭୁଙ୍କ ପାଖରେ ରହି ପୂର୍ଣ୍ଣ କରୁଥାନ୍ତି ଏବଂ ପ୍ରଭୁଙ୍କର ଅପାର କୃପା ତାଙ୍କ ପାଖରେ ଥାଏ, ଐଶ୍ୱର୍ଯ୍ୟ ଥାଏ। ଏବଂ ସେ କ'ଣ କରନ୍ତି ନା ସମସ୍ତ ସୁଖ ସ୍ୱଚ୍ଛନ୍ଦକୁ କାମନାକୁ ହାସଲ କରନ୍ତି, ପ୍ରଭୁଙ୍କ ସାଙ୍ଗରେ ରୁହନ୍ତି ଏବଂ ଅନ୍ତ ସମୟରେ ବୈକୁଣ୍ଠ ମଧ୍ୟ ଗମନ କରନ୍ତି। ଅର୍ଥାତ୍ ରାଜସୁଖ ପ୍ରାୟ ଭୋଗ କରନ୍ତି ତାଙ୍କ ଜୀବନକୁ। କାହିଁକି ନା ପ୍ରଭୁଙ୍କର ଭକ୍ତ ଏଇଭଳି ଭାବରେ। ତେଣୁ ଚାରି ପ୍ରକାର ଭକ୍ତ କଥା ଆଜି ମହାପୁରୁଷ ଶିଶୁ ଅନନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଯାହା ଥିଲା ଲୟାଙ୍ଗ, ଲୀଳାଙ୍ଗ, ଯୋଗାଙ୍ଗ ଆଉ ଭୋଗାଙ୍ଗ। ଏଇ ଚାରି ପ୍ରକାରର ଭକ୍ତମାନେ ପ୍ରଭୁଙ୍କ ସାଙ୍ଗରେ ରହି, ଅର୍ଥାତ୍ ଭଗବାନ କଳ୍କୀଦେବଙ୍କ ସାଙ୍ଗରେ ରହି ସମୟ ଅନୁସାରେ ଲୀଳା କରିବେ। ତେଣୁ କିଏ ଦୂରରେ ରହୁ କି ପାଖରେ ରହୁ ତାହାର କିଛି ଅର୍ଥ ନଥାଏ। ଭଗବାନ ଭକ୍ତକୁ ଠିକ୍ ଜାଗାରେ ଠିକ୍ ସମୟରେ ରଖିଥାନ୍ତି। କାରଣ ଭକ୍ତ ଯିଏ ସେ କେତେବେଳେ ଭକ୍ତିରେ କମ୍ କରିନଥାଏ। ସିଏ ଯେତେ ଦୂରରେ ରୁହେ ସେ ଭଗବାନଙ୍କୁ ସେତେ ଭକ୍ତି କରିଥାଏ, ଆଉ ପାଖରେ ରହିଲେ ତାର ଭକ୍ତି କ୍ଷୁଣ୍ଣ ହେଇଯାଏ। ତୋତେ ଦୂରରୁ ଡାକିବା ଭଲରେ ମାଧବ, ଦୂରୁ ଜଣେଇବା ଭଲ। ପାଖରୁ ଡାକିଲେ ପାଖକୁ ମୁଁ ଗଲେ, ପାଖରୁ ଡାକିଲେ ପାଖକୁ ମୁଁ ଗଲେ, ଭଲରୁ ହୋଇ ଭେଲ ହେ ମାଧବ, ଭଲରୁ ହୋଇବ ଭେଲ। ତୋତେ ଦୂରରୁ ଡାକିବା ଭଲରେ ମାଧବ, ଦୂରୁ ଜଣେଇବା ଭଲ। ଆଉ ସଦା ସର୍ବଦା ଭକ୍ତ ଚିନ୍ତା କରେ, ମୋ ପ୍ରଭୁକୁ ଦୂରରୁ ଡାକିବି, ଦୂରରୁ ଶୁଣିବି, ଦୂରରୁ କଥା ହେବି। କାହିଁକି ନା ଆତ୍ମା ପରମାତ୍ମାର ଗୋଟେ କନେକ୍ସନ୍ ଅଲଗା ପ୍ରକାର ଥାଏ। ପାଖକୁ ଗଲେ ଦୀପ ତଳ ଅନ୍ଧାର, ଯେପରି ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳକୁ, ରତ୍ନ ସିଂହାସନ ତଳକୁ ଯାଇ ଏ ଭକ୍ତ ଛିଡ଼ା ହେଇଯାଏ, ସେ ଜଗନ୍ନାଥଙ୍କ ମୁହଁକୁ ଦେଖିପାରେ ନାହିଁ। ଆଉ ଠିକ୍ ସେହିପରି ଭାବରେ ଯେତେବେଳେ ଭଗବାନଙ୍କର ଅତି ନିକଟତର ହେଇଯିବ, ସେତେବେଳେ କାଳ ଆସି ମାଡ଼ି ପଡ଼ୁଥିବ ଏବଂ ଚାରିପଟେ ମାୟା ତୁମ ନେତ୍ରକୁ ବାନ୍ଧି ଦେଉଥିବ, ଯେଉଁଥି ଫଳରେ ପ୍ରଭୁଙ୍କର ଅମୂଲ୍ୟ ରତ୍ନକୁ ତୁମେ ପାଇବା ବଦଳରେ ପ୍ରଭୁଙ୍କର ମାୟା ରୂପକ ରତ୍ନ ପଛରେ ମଣିଷ ଗୋଡ଼େଇବ। ଆଉ ଯେଉଁଥିପାଇଁ ମଣିଷକୁ ଥକିବାକୁ ପଡ଼ିବ, ଭକ୍ତର ଭାବନା ନଷ୍ଟ ହେଇଯିବ, ଭକ୍ତର ଭକ୍ତିର ପବିତ୍ରତା ନଷ୍ଟ ହେଇଯିବ।
ତେଣୁ ସଦାସର୍ବଦା ଭକ୍ତ ଚିନ୍ତା କରୁଥାଏ, ତୋତେ ଦୂରରୁ ଡାକିବା ଭଲ ହେ ମାଧବ, ଦୂରୁ ଜଣାଇବା ଭଲ। କାହିଁକି ନା ଯେତେ ଦୂରରୁ ଡାକିବ ସେତେ ତାର ଆତ୍ମୀୟତା ତାହାର ବୃଦ୍ଧି ହେବ, ତାର ଭାବ ଭକ୍ତି ସ୍ନେହ ପ୍ରେମ ଆବେଗ ସବୁକିଛି ବୃଦ୍ଧି ହେଇଯିବ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।